ରୁଷ ୟୁକ୍ରେନ୍ ଯୁଦ୍ଧ ଦୁଇ ଦେଶର ପିଲାଙ୍କ ଅଧ୍ୟୟନ ଉପରେ ଗଭୀର ପ୍ରଭାବ ପକାଇଛି। ଫେବୃଆରୀ 2022ରେ ଯୁଦ୍ଧ ଆରମ୍ଭ ହେବା ପରେ ୟୁକ୍ରେନ୍ ଗୋଟିଏ ସ୍କୁଲ ବନ୍ଦ କରିବାକୁ ପଡ଼ିଥିଲା। ଏଥିଯୋଗୁଁ ପିଲାଙ୍କ ଅଧ୍ୟୟନ ଅନଲାଇନରେ ସୀମିତ ହୋଇଗଲା। ଏବେ 3 ବର୍ଷ ପରେ ମାଇକୋଲେଭ ସହରରେ ଏହି ସ୍କୁଲ ପୁଣି ଖୋଲିଛି। କିନ୍ତୁ ଏବେ ସ୍କୁଲକୁ ଭୂମିଠୁ ହାରାହାରି 7 ଫୁଟ ତଳେ ଆଶ୍ରୟସ୍ଥଳୀ ରୂପରେ ନିର୍ମାଣ କରାଯାଇଛି, ଯାହାଫଳରେ ପିଲାମାନେ ସୁରକ୍ଷିତ ମାହୋଲରେ ଅଧ୍ୟୟନ କରିପାରିବେ। ୟୁକ୍ରେନ୍ର ମାଇକୋଲେଭ ସହରରେ 2022 ମସିହା ପରଠାରୁ ପିଲା ସ୍କୁଲ ଦେଖିନଥିଲେ। ସେବେଠୁ ବନ୍ଦ ଥିବା ଏହି ସ୍କୁଲ ଚଳିତ ସପ୍ତାହ ଆଶ୍ରୟସ୍ଥଳୀ ଭାବରେ ଖୋଲିଛି। ରୁଷ ଆକ୍ରମଣ ପରଠାରୁ ପ୍ରଥମ ଥର ୟୁକ୍ରେନ୍ର ଏହି ସହର 53 ବିଦ୍ୟାର୍ଥୀ ଅଧ୍ୟୟନ ପାଇଁ ସ୍କୁଲକୁ ଫେରିଛନ୍ତି। ଏଠାରେ ୟୁନିସେଫର ପାଣ୍ଠି ସାହାଯ୍ୟରେ ଆଶ୍ରୟସ୍ଥଳୀ ସ୍କୁଲ ନିର୍ମିତ ହୋଇଛି। 16 ବର୍ଷିୟା ଡାରିଆ ନାମ୍ନୀ ଛାତ୍ରୀ କହିଛନ୍ତି, ଯୁଦ୍ଧ ପୂର୍ବରୁ ତାଙ୍କ ସ୍କୁଲ କେମିତି ଦିଶୁଥିଲା ତାଙ୍କର ଠିକ୍ରେ ମନେ ନାହିଁ। ଯୁଦ୍ଧ ଯୋଗୁଁ ତାଙ୍କ ପାଖରେ ଏବେ ସ୍କୁଲର କୌଣସି ଖାସ୍ ସ୍ମୃତି ନାହିଁ। 2020ରେ କରୋନା ମହାମାରୀ ଯୋଗୁଁ ଏହି ସ୍କୁଲ ବନ୍ଦ ହୋଇଥିଲା। 2021ରେ ହାଇବ୍ରିଡ୍ ମଡେଲ ଦ୍ୱାରା ଅଧ୍ୟୟନ ଆରମ୍ଭ ହେଲା, କିନ୍ତୁ ରୁଷ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ସ୍କୁଲ ପୁନଃ ବନ୍ଦ ହେଲା। ପିଲା କହନ୍ତି, ଅନଲାଇନ୍ କ୍ଲାସ୍ କରି ସେମାନେ ଥକି ପଡ଼ିଲେଣି। ଏବେ ସ୍କୁଲ ଯାଇ ନୂଆ ସାଙ୍ଗ କରିବାକୁ ଚାହୁଁଛନ୍ତି। ୟୁନିସେଫ୍ ମାଇକୋଲେଭ କ୍ଷେତ୍ରରେ ସ୍ଥାନୀୟ ପ୍ରଶାସନ ସହ ମିଶି ଆଶ୍ରୟସ୍ଥଳୀ ସ୍କୁଲ ନିର୍ମାଣରେ ପାଣ୍ଠି ଯୋଗାଇଛି। ସ୍କୁଲରେ ଅଧ୍ୟୟନ କରିବା ଯୋଗୁଁ ପିଲାଙ୍କ ମାନସିକ ସ୍ୱାସ୍ଥ୍ୟରେ ଧୀରେ ଧୀରେ ଉନ୍ନତ ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।